ନା ଟିକେ କୁହନ୍ତୁ।
ଦୁଷ୍ମନ୍ତ କୁମାର ମହାନ୍ତି, ଗଞ୍ଜାମ, ଇଏ ସାହସପୁର।
ସାହସପୁର, ଗଞ୍ଜାମ। ଆଚ୍ଛା, କ'ଣ ଆପଣ ପ୍ରଭୁଙ୍କ ସହିତ ଏମିତି ଭାବ ଯୋଡ଼ିଲେ, ସେ ଅନୁଭୂତିଟି ରଖିଛନ୍ତି?
ହଁ, ଅନୁଭୂତି ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଗୋଟେ ମୁଖ୍ୟ ଅନୁଭୂତି କହୁଛି। ମୁଁ ପୋଲିସ ଚାକିରି କରୁଥିଲି, ନବକଳେବର ସମୟରେ ଡ୍ୟୁଟି ଆସିଥିଲି, 19 ଦିନ ଡ୍ୟୁଟି ରହିଲି ଏଠି। ସେ ଭିତରେ ସୁନାବେଶରେ ଡ୍ୟୁଟି ଥିଲା, ରାତି ସେଦିନ ବଡ଼ ଏକାଦଶୀ ଥିଲା, ଉପାସ ଥିଲା, ପ୍ଲସ୍ ରାତି 3ଟା 3:30 ହେଲା ଡ୍ୟୁଟି ସରିଲା ବେଳେ। ଚାଲିବାକୁ ପାଦ ବିଲକୁଲ ଜମା ଚଳୁନି। ଭଗବାନଙ୍କୁ ଡାକୁଛି, ପ୍ରଭୁ କେମିତି ମୁଁ ଆପଣ ଇଏ ଦ୍ୱାର ପାଖକୁ ପହଞ୍ଚିବି। ସେ ସମୟରେ ମାନେ ମୋର କିଛି ଜ୍ଞାନ ଦେଖାଯାଉନି। ହଠାତ୍ ପଛରୁ ଗୋଟେ ଗାଡ଼ି ଆସିକି, ଗୋଟେ ମନ୍ଦିର କାମରେ ଥିବା ଗାଡ଼ି, ଏ କୁଆଡ଼େ ଯିବେ? ମୁଁ କହିଲି ସାର୍, ମୁଁ ଆଉ ଡ୍ୟୁଟି ତ ସରିଲା, ଯାଉଛି, ମୋର ପାଦ ଆଉ ଚାଲୁନି, କ'ଣ କରିବି? ବସନ୍ତୁ ବସନ୍ତୁ, ସିଧା ଡାକିକି ବସେଇଦେଲେ, ଆଣିକି ପୁରା ଏଇଠି ରଥ ପାଖରେ ଆଣିକି ଓହ୍ଲେଇଲେ। ମାନେ ଏପଟ ଦ୍ୱାର ପାଖରେ ଆଣିକି, ଦକ୍ଷିଣ ଦ୍ୱାର ପାଖରେ ଓହ୍ଲେଇଲେ। ମୁଁ ରଥ ପାଖରେ ଆସିକି ଇଏ ଗଲି।
ପ୍ରକୃତରେ ସେଦିନର ସେବାର ଅନୁଭବ ଆପଣ ପାଇଛନ୍ତି। ଯେତେବେଳେ ରଥ ଡ୍ୟୁଟି କଥା କହୁଛନ୍ତି, ସାଧାରଣତଃ ପୋଲିସ ଅଫିସର ମାନେ ଆସିଲେ, ପୋଲିସ ବିଭାଗ ଆସିଲେ, ସେ କୁହନ୍ତି ଏଇଟା କର୍ମକ୍ଷେତ୍ର ନୁହେଁ, ଏଇଟା ସେବାର କ୍ଷେତ୍ର। ସବୁଠି, ସବୁ ଥାନାରେ ସବୁଠି ରହିଲେ କର୍ମ କରିବେ, ଏଠି କିନ୍ତୁ ପୁରୀରେ ଜଗନ୍ନାଥଙ୍କ ପାଇଁ ଆସିଗଲେ ସେ କୁହନ୍ତି ଆମେ ସେବା କରୁଛୁ। ସେଇ ସେବା ଭାବ ଥିଲା ବୋଲି ଏ ଅନୁଭବ ଆପଣ ପାଇଲେ।
ହଁ, ସେ ସେବା ଭାବ ଥିଲା ବୋଲି ଅନୁଭବ ପାଇଲୁ। ଆଉ ଯେତେବେଳେ ଜଗନ୍ନାଥ ଟିଭି ମାନେ ଲାଗିଲା ମାନେ ଆଉ ବନ୍ଦ ନାହିଁ, ସବୁବେଳେ ଚାଲିଥାଏ, ବିଲକୁଲ ମାନେ ବନ୍ଦ ନାହିଁ ପୁରା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପୁରା ରାତି ପୁରା ଇଏ ମାନେ ଶୋଇଲା ପର୍ଯ୍ୟନ୍ତ ଚାଲିଥାଏ।
ଅବସର ନେଇ ସାରିଲେଣି?
ହଁ, ଅବସର ନେଇସାରିଲେଣି, ଏଇ ଅଗଷ୍ଟରେ ଅବସର ନେଇଗଲେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।